ବଜାରକୁ ଆସିଲା କୋଭିଡ-୧୯ ଆଇନ ପୁସ୍ତକ। କରୋନା ମହାମାରୀ ଦେଶକୁ କବଳିତ କରିବା ପରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଗାଇଡଲାଇନ ଜାରି ହୋଇଥିଲା। ଏନେଇ ସୋସିଆଲ ମିଡିଆରେ ବହୁ ମିଥ୍ୟା ଗୁଜବ ମଧ୍ୟ ପ୍ରକାଶ ପାଇଥିଲା। ତେବେ ସଂଗରୋଧ କେନ୍ଦ୍ରରୁ ପଳାୟନ କଲେ ଦଣ୍ଡ କ'ଣ ମିଳିବ, କୋଭିଡ-୧୯ ନିୟମ ନ ମାନିଲେ ସେଥିପାଇଁ କିଭଳି ବ୍ୟବସ୍ଥା ରହିଛି, ଏହା ସହ ମିଥ୍ୟା କଥା କହି ଅନ୍ୟକୁ ଭୟ ଦେଖାଇଲେ କ'ଣ ଦଣ୍ଡବିଧାନ ରହିବ, ସେ ବାବଦରେ ଏ ପୁସ୍ତକରେ ଉନ୍ମୋଚନ ହୋଇଛି।
ଲ ରିଲେଟେଡ୍ ଟୁ କୋଭିଡ-୧୯ ଏବେକା ସମୟରେ ଗୋଟେ ସମସ୍ତଙ୍କର ଜାଣିବା କଥା। ସେଇଥିପାଇଁକି ଆମେ ଏ ବହିଟା ପବ୍ଲିଶ କରିଛୁ ଯେ ସମସ୍ତେ ଆ ଦ୍ୱାରା ଉପକୃତ ହେବେ। ଜେନେରାଲ ପବ୍ଲିକ ବି ଜାଣିପାରିବେ କିଛି ଯେ କୋଭିଡ଼କୁ ନେଇକି କ'ଣ ଲ ଅଛି। ତାପରେ ଇଏ ପୋଲିସ ଅଫିସର୍ସ, ଆଡ଼ଭୋକେଟ୍ ସମସ୍ତଙ୍କୁ ଏ ବହିଟା ନିହାତି ହେଲ୍ପ କରିବ।
ଆକ୍ଚୁଆଲି ଆମର ଏଇ ଯେଉଁ ଲକଡାଉନ୍, ସଟ୍ଡାଉନ୍, କର୍ଫ୍ୟୁ ଏଇସବୁ ଟର୍ମ ଗୁଡ଼ାକ ଆମ ପାଇଁ ବା ସମସ୍ତଙ୍କ ପାଇଁ ନୂଆ। ଏହା ଯେତେବେଳେ ଆରମ୍ଭ ହେଇଗଲା, ସେତେବେଳେ ସମସ୍ତେ ଆମର ଆଇନ ପରିସର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଭାବୁଥିଲେ ଏ ଲକଡାଉନ୍, କର୍ଫ୍ୟୁ, ସଟ୍ଡାଉନ୍ ଏଇଟା କେମିତି, କେଉଁ ପ୍ରୋଭିଜନ୍ ଅନୁସାରେ ହେଉଛି। ସେଥିପାଇଁ ଆଇନର ସାହାଯ୍ୟ ଅପରିହାର୍ଯ୍ୟ ହେଇଗଲା। ଆଇନରେ ଗୋଟେ ଏପିଡେମିକ୍ ଡିଜିଜେସ୍ ଆକ୍ଟ 1897 ଥିଲା, ବହୁତ ପୁରୁଣା। ତାର କିଛି ଆମେଣ୍ଡମେଣ୍ଟ ଦରକାର ପଡ଼ିଲା, ସେଥିପାଇଁ ତାର ସାହାଯ୍ୟ ନେଇ ଆମେଣ୍ଡମେଣ୍ଟ କଲେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005, ସେ ବି ବହୁତ ପୁରୁଣା ଥିଲା। ତେଣୁ ଏସବୁ ଜିନିଷକୁ ଲକ୍ଷ୍ୟ ରଖିକି ଆମର ଯେଉଁ ଚିତ୍ତରଞ୍ଜନ କାନୁନଗୋ, ସେ ସବୁ ଜିନିଷକୁ କମ୍ପାଇଲ୍ କରିକି, ଆଇନ ବହିଟାକୁ ସବୁ ବିଷୟକୁ କମ୍ପାଇଲ୍ କରିକି ଛୋଟ ବହିଟେ ଲେଖିଛନ୍ତି।
ଏହି ପୁସ୍ତକର ନିର୍ମାତା ହେଉଛନ୍ତି ପବ୍ଲିକ ପ୍ରସିକ୍ୟୁଟର ତଥା ଆଇନ ବିଶାରଦ ଚିତ୍ତରଞ୍ଜନ କାନୁନଗୋ। ବିଜୟ ପବ୍ଲିକେଶନ ଏହି ପୁସ୍ତକକୁ ନୂତନ ରୂପ ଦେଇଛି। ତେବେ ଏହି ପୁସ୍ତକଟି ସବୁ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ନିର୍ମାତା।
ଏବେ ଯେଉଁ 2020 ମସିହାରେ ଏଇ ଯେଉଁ କରୋନା ଭାଇରସ୍ ଆସିଲା ପରେ ଇଣ୍ଡିଆରେ କେତେକ ଅର୍ଡ଼ିନାନ୍ସ ବି ହେଇଛି। 2020ରେ ଅର୍ଡ଼ିନାନ୍ସ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେତେଟା ରେଗୁଲେସନ୍ ବି କରିଛି ଏବଂ ସେ ରେଗୁଲେସନ୍ର ବି ପୁଣି ଆମେଣ୍ଡମେଣ୍ଟ ହେଇଛି। ତାକୁ ସବୁ ମିଶେଇକିରି ଗୋଟେ କମ୍ପାଇଲ୍ କରାହେଇକିରି Laws Relating to COVID-19 ବୋଲି ଗୋଟେ ବହି କରାହେଇଛି। ଆଉ ଏଇଟା ବହୁତ ଉପାଦେୟ ବହି। ଏଇ କରୋନା ରିଲେଟେଡ଼୍ ବା କୋଭିଡ-୧୯ ରିଲେଟେଡ଼୍ ଯେତେ କେସେସ୍ ହେଇଛି ଏବଂ ଯେତେ ଯେତେ ପ୍ରୋବ୍ଲେମ୍ ସବୁ ଆଡ୍ରେସ୍ କରିବାର ଅଛି, ସବୁର reference, act, rules, notifications, ordinance ଏଇ ବହିରୁ ହିଁ ମିଳିବ।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।